ସମସ୍ୟା ଘେରରେ ଜଗନ୍ନାଥ ମନ୍ଦିର। ହରିଲୁଟ୍ ହୋଇଛି ଜଗନ୍ନାଥଙ୍କ ସମ୍ପତ୍ତି। ବିଜେଡି ସରକାରଙ୍କ ଅବହେଳା ଯୋଗୁଁ ଘଟିଛି ସମସ୍ୟା। ଏଭଳି ଅଭିଯୋଗ ନେଇ ରାଜରାସ୍ତାରେ ଚାଲିଲେ ସେବାୟତ। 8 ଦଫା ଦାବି ନେଇ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଲେ। ବାରିପଦାରୁ ଦୀର୍ଘ 300 କିଲୋମିଟର ଉର୍ଦ୍ଧ୍ୱ ପାଦରେ ଚାଲି ଚାଲି ଅଭିଯୋଗ କରିବାକୁ ଆସିଲେ। ଜଗନ୍ନାଥଙ୍କ ହରିଲୁଟ୍ ହୋଇଥିବା ସମ୍ପତ୍ତିକୁ ପୁନରୁଦ୍ଧାର କରିବାକୁ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ଶ୍ରୀ କାମେଶ୍ୱର ତ୍ରିପାଠୀ, ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି ତଥା ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ।
କ'ଣ କହିବେ, ଆଜି କାହିଁ ପ୍ରେସ୍ ମିଟ୍ ଡାକିଲେ, କ'ଣ ରହିବ?
ଦେଖନ୍ତୁ, ଆମର ମଠ ମନ୍ଦିର ପାଇଁ ଯେଉଁ ଖଞ୍ଜା ଥିଲା ସମ୍ପତ୍ତି ବାଡ଼ି ସବୁ ପୂର୍ବରୁ ହରିଲୁଟ୍ ହେଇ ହେଇ ଚାଲିଛି କାଳକ୍ରମେ, ଯାହାଫଳରେ କି ଆଜି ମଠ ମନ୍ଦିର ସବୁ ରସାତଳକୁ ଚାଲିଗଲାଣି। ମହାପ୍ରଭୁଙ୍କ ରୀତିନୀତି ଠିକ୍ ସମୟରେ ହେଇପାରୁନି। ସେଥିପାଇଁ ଆମେ ବିଭିନ୍ନ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ କେମିତି ଏହାର ସମାଧାନ, ସ୍ଥାୟୀ ସମାଧାନ ହେବ, ସେ ଦିଗ ପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବା ପରେ ବାରିପଦା ସନ୍ନିକଟ ବୁଢ଼ୀଖମାରୀ ନିକଟରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା କରିବୁ ସେବାୟତମାନେ। ତତ୍ସହିତ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆମର ସମସ୍ତ ବିଷୟକୁ ଆଲୋଚନା ମାଧ୍ୟମରେ କେମିତି ସମାଧାନ କରିହେବ ସେ ଦିଗ ପ୍ରତି ଆମେ ଇଚ୍ଛା ପ୍ରକାଶ କରି ଆମେ କରିଥିଲୁ।
କେବଳ ଏତିକି ନୁହେଁ, ଶ୍ରୀ ଶ୍ରୀ ହରି ବଳଦେବ ମହାପ୍ରଭୁଙ୍କ ମନ୍ଦିରରେ ସମସ୍ୟା ଅନେକ ରହିଛି। ବାରିପଦା ଦେବୋତ୍ତର ବିଭାଗରେ 10ଟି ମଠ ଓ 10 ଗୋଟି ମନ୍ଦିର ପରିଚାଳନା ହୋଇଥାଏ। ଏଥିନିମନ୍ତେ 40,700 ଏକର ଜମି ଖଞ୍ଜା ଥିବା ସ୍ଥଳେ ପାଖାପାଖି 40 ଡେସିମିଲ ଜମି ସରକାରୀ ସଂସ୍ଥା, ମୁଷ୍ଟିମେୟ ଲୋକଙ୍କ ଜବରଦଖଲ ଓ ବାରିପଦା ପୌର ପରିଷଦ ଅଧୀନରେ ଅବସ୍ଥାପିତ, ଯାହାଫଳରେ ଉକ୍ତ ଜମିରୁ ରାଜସ୍ୱ ଆୟ ହୋଇପାରୁନାହିଁ। ଠାକୁରଙ୍କ ଗହଣା କଥା ନ କହିବା ଭଲ। ଠାକୁରଙ୍କ ବେଶ ପାଇଁ ଉଦ୍ଦିଷ୍ଟ ଗହଣା ଭାଙ୍ଗି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପୂର୍ବରୁ ଠାକୁରଙ୍କ ସୁନା ମୁକୁଟ, ଗୋଡ଼ ହାତ ଚୋରି ହୋଇଥିବା ଯୋଗୁଁ ନୀତି ଅନୁଯାୟୀ ମହାପ୍ରଭୁଙ୍କ ବେଶ ହୋଇପାରୁନି। ଠାକୁରଙ୍କୁ ନୀତି ନିୟମ ଠିକ୍ ଭାବେ ପରିଚାଳନା କରାଯାଉନାହିଁ।
ଜୟ ଜଗନ୍ନାଥ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ମୟୂରଭଞ୍ଜର ଜଗନ୍ନାଥ ମନ୍ଦିରର ମୁଁ ମୁଖ୍ୟ ପୂଜକ ଶ୍ରୀ ଅରୁଣ କୁମାର ମିଶ୍ର। ଆମେ ଆସିଥିଲୁ ଆଜିକୁ 10 ଦିନ ହେଲା। 9 ଦିନରେ କାଲି ପଦାର୍ପଣ କରିଥିଲୁ ପଦଯାତ୍ରାରେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଗରୁ ମଧ୍ୟ ଅବଗତ କରିଥିଲୁ ଏବଂ ଦେବୋତ୍ତର ବିଭାଗର ସଂଶ୍ଳିଷ୍ଟ ସମସ୍ତଙ୍କୁ, ଆମର ସ୍ଥାନୀୟ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମକୁ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମେ ଏଇ ପଦଯାତ୍ରା 28 ତାରିଖରୁ କରିବୁ। ରାଜା ରଜଡ଼ା ଅମଳରୁ ତାଙ୍କର ସବୁ ମଠ ମନ୍ଦିର ପରିଚାଳନା ପାଇଁ ସେ ସବୁ ଭୂ ସମ୍ପତ୍ତି ଠାକୁରଙ୍କ ନାମରେ ଦେଇଥିଲେ। କିନ୍ତୁ ସେଇ ସମ୍ପତ୍ତି ବହୁ ସାଧାରଣ ଲୋକ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସବୁ ହରିଲୁଟ ହେଇଛି।
ପୂର୍ବ ସରକାରରେ ହୋଇଥିବା ଅବହେଳାକୁ ନୂତନ ସରକାର ତଦନ୍ତ କରି ମନ୍ଦିରର ଉନ୍ନତି କରିବା ପାଇଁ ସେବାୟତମାନେ ନିବେଦନ କରିଛନ୍ତି। ଏହା ସହିତ 8 ଦଫା ଦାବିକୁ ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ ଗୁହାରି କରିଛନ୍ତି ସେବାୟତ। ଭୁବନେଶ୍ୱରରୁ କପିଳାସ ବେହେରା ଓ ବାଙ୍ଗିରିପୋଷିରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।